Hi friends, welcome to back in my video. Actually ମୁଁ ଆପଣମାନଙ୍କୁ ଆଗ ବ୍ଲଗ୍ରେ କହିଥିଲି କି ଏଇ ବ୍ଲଗ୍ରେ ଆମେ ଯୁଆଡ଼େ ବୁଲିବା ପାଇଁ ଯିବା ତ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆକ୍ଚୁଆଲି ବୁଲିବା ପାଇଁ କୁଆଡ଼େ ଯାଇପାରିଲେ ନାହିଁ, କାରଣ କିଏ ଯିବ ହଁ କହୁଛି, କିଏ ମନା କରୁଛି, ଗାଡ଼ି ଠିକ୍ ହେଇପାରିନାହିଁ, ତ ସେଥିପାଇଁ ବୁଲାବୁଲି କରତେ ଯାଇପାରିଲା ନାହିଁ। ତ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବାର ରିଜିନ୍ ହେଉଛି କି ଆମ ଗାଁକୁ ଆସିଛି ଗୋଟେ ଡ୍ରୋନ୍, ଯାହାକି ମେଡ଼ିସିନ ସ୍ପ୍ରେ କରିବ ବିଲରେ। ତ ସେଇ ବ୍ଲଗ୍ଟିକୁ ଆଜି କରିବା ପାଇଁ ଭାବୁଛେ, କାରଣ ମୋତେ ଗୋଟେ ଫୋନ୍ ବି ଆସିଥିଲା ଆଉ କାହ୍ନା ବି ଯାଇଥିଲା କି ଡ୍ରୋନ୍ ଆସିଛି। କହିଲା, ଭାଇ ଚା, ଗୋଟେ ତୋର ବ୍ଲଗ୍ ହେଇଯିବ, ଦେଖିକି ଚାଲି ଆସିବା। ଆମର ଏଇ ଡୁବୁଳିଆକୁ ଆସିଛି, ମାନେ ବାଳିଆପାଟି ପାଖରେ। ତ ଏବେ ଆମେ ବାହାରି ପଡ଼ୁଛୁ ଯିବା କୁଆଡ଼େ, ବାଳିଆପାଟି। ଗରମ ବି ବହୁତ ହେଉଛି। ଏ ଡ୍ରେସ୍ଟା ଖୋଲି ଖାଲି ଏଇଟା କାଢ଼ିବି, ଡ୍ରେସ୍ଟା ପିନ୍ଧିକି ଯିବି। ତ ଚାଲନ୍ତୁ, ଏବେ ଯିବା ଡୁବୁଳିଆ, ଯାଇକି ସେଠି ଡ୍ରୋନ୍ କେମିତି ମେଡ଼ିସିନ ସ୍ପ୍ରେ କରୁଛି, କ'ଣ କରୁଛି ଦେଖିବା। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିକି ପଳେଇ ଆସିଛୁ ଆଉ ଏବେ ବାଇକ୍ରେ କାହ୍ନା, ମୋର ଆଉ ମୋ ପୁତୁରା ଛୁଆ ସାନୁର, ଆମେ ତିନି ଜଣ ଏବେ ଯାଉଛୁ। ତ ଦେଖନ୍ତୁ, ସିଏ ଯିବା ପାଇଁ ଆମ ସହିତ ବାହାରିକି ପଳେଇ ଆସିଛି, ଖାଲି ଗୋଟେ ବେନିୟନ ପିନ୍ଧିକି ଆଉ ଖାଲି ଦାନ୍ତଟିକୁ ଦେଖାଉଛି। ଆମେ ଏବେ ଡାଇରେକ୍ଟ ଯିବୁ କୁଆଡ଼େ ନା ଡୁବୁଳିଆ। ଲୋକେସନ୍ ଆମେ ଜାଣିଛୁ, ତ ଯେଉଁଠି ସ୍ପ୍ରେ ହେବ ତ ସେଇଠିକୁ ଆମେ ଯିବୁ। ତ ଚାଲନ୍ତୁ, ସେଇଠି ଯାଇକି ଆପଣମାନଙ୍କ ସହିତ ଦେଖା ହେଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଡ୍ରୋନ୍ ପାଖରେ ଆଉ ଡ୍ରୋନ୍ଟି ବି ବହୁତ ବଡ଼ ହେଇଛି ଆଉ ମସ୍ତ ବି ଲାଗୁଛି। ତ ଆମେ ଏବେ ଦେଖିବା ମାନେ ଡ୍ରୋନ୍ଟି କେମିତି କ'ଣ ଉଡ଼ଉଛନ୍ତି ସେମାନେ, କେମିତି ଉଡ଼ୁଛି, କ'ଣ ନାହିଁ, ଆଉ କେମିତି ମେଡ଼ିସିନ ସ୍ପ୍ରେ ହେଉଛି, ଭଲ ହେଉଛି କି ଇଆଡ଼େ ସିଆଡ଼େ ପଳେଇଯାଉଛି, ସେଇଟା ଦେଖିବା ପାଇଁ ଆକ୍ଚୁଆଲି ଆମେ ଆସିଛେ। ଆଉ ଡ୍ରୋନ୍ଟି କେତେ ବଡ଼ ଆଉ ମାନେ କେମିତି କ'ଣ ଆମ ଇଣ୍ଡିଆରେ ତିଆରି ହେଇଛି, ତ ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ ଆଉ ଫାଇନାଲି ଆମେ ଦେଖି ବି ସାରିଲୁ। ମାନେ ବହୁତ ଭଲ ବି ଡ୍ରୋନ୍ଟି ହେଇଛି। ତ ଚାଲନ୍ତୁ, ଆଗକୁ ଦେଖିବା ସେମିତି ସେମାନେ କେମିତି କ'ଣ ଉଡ଼ଉଛନ୍ତି, କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି ଆଉ ମୁଁ ବି ନିଜେ ଦେଖିବି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆଜି ଦେଖୁଛି। ତ ଚାଲନ୍ତୁ, ଆମେ ଦେଖିବା କେମିତି ଉଡ଼ୁଛି ଡ୍ରୋନ୍ଟି ଆଉ ମେଡ଼ିସିନ ସ୍ପ୍ରେଟା ଭଲ ହେଉଛି କି ନାହିଁ, ଆମେ ସେଇଟା ଦେଖିବା। ଠିକ୍ ଅଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଯେଉଁ ଭାଇମାନେ ଡ୍ରୋନ୍ଟିକୁ ନେଇ ଆସିଥିଲେ, ସେମାନେ କହିବା କଥା କି ଏଇ ଡ୍ରୋନ୍ରେ 10 ଲିଟର ପାଣି ଧରିବ ଆଉ 10 ଲିଟର ପାଣି ବିଲରେ ସ୍ପ୍ରେ ହେବ। ଆଉ ସେମାନେ ପାଣି ନେଇ ଆସିଛନ୍ତି ମାନେ ବିଲରୁ, ତ ସେଥିରେ ପାଣି ଢାଳିବେ, ତାପରେ ସେଇରେ ମେଡ଼ିସିନ ସ୍ପ୍ରେ ହେବ। ଏଇଟା ସରି ସାଙ୍ଗମାନେ, ବିଲରୁ ନୁହେଁ, ତାଙ୍କର ଏମିତି ଆସିଛି, ମାନେ ପାଣି ଡ୍ରମ୍ ଆସିଛି, ତାଙ୍କ ଗାଡ଼ିରେ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ସେମାନେ ପାଣି ଢାଳିଦେଲେ, ତାପରେ ମେଡ଼ିସିନ ସ୍ପ୍ରେ କରିବେ। ଦେଖନ୍ତୁ, ପାଣି ଢାଳୁଛନ୍ତି, ତାର ତଳେ ଅଛି ପାଣି ଟାଙ୍କିଟା ଆଉ ଉପରେ କ'ଣ ଡ୍ରୋନ୍ର ତାର ମେସିନ୍ ଫେସିନ୍ ସବୁ କିଛି ଅଛି, ମାନେ କଣ୍ଟ୍ରୋଲ୍ କରିବା ପାଇଁ ସବୁ ତା ଭିତରେ ଲାଗିଛି। ତ ଏବେ ଭାଇ ଆମର ପାଣି ଢାଳୁଛନ୍ତି, ଦେଖନ୍ତୁ। ପାଣି ସେଇଟା ଫୁଲ୍ ହେଇସାରିଲା ପରେ, ଫୁଲ୍ ହେଇଗଲା ବୋଧେ, ହଁ, ଫୁଲ୍ ହେଇଗଲା ପାଣି। ତାପରେ ୟା ଭିତରେ ମେଡ଼ିସିନ ସ୍ପ୍ରେ, ମାନେ ମେଡ଼ିସିନ ମିକ୍ସ ହେବ, ତାପରେ ସ୍ପ୍ରେ ହେବ। ତ ଦେଖିବା କେମିତି ଉଡ଼ିକି ସ୍ପ୍ରେ କରୁଛନ୍ତି। ମୋତେ ଲାଗୁଛି ବହୁତ ଭଲ ହେବ। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଦେଖୁଛି, ମାନେ ଦେଖିଥିଲି ବାକି ଅନଲାଇନ୍ରେ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ରିଏଲ୍ରେ। ତ ଦେଖନ୍ତୁ, ସେମାନେ ସ୍ପ୍ରେଟା ମୋତେ ଲାଗୁଛି ବହୁତ ଭଲସେ ହେବ। ତ ଦେଖିବା ସ୍ପ୍ରେ କେମିତି କ'ଣ ହେଉଛି, ଡ୍ରୋନ୍ ସେମାନେ ଭଲସେ ଉଡ଼େଇ ପାରୁଛନ୍ତି କି ନାହିଁ, ସେଇଟା ବି ଦେଖିବାର ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆଉ ମୁଁ ବି ଦେଖୁଛି। ତ ଫ୍ରେଣ୍ଡସ୍, ଏଇ ଭାଇ ଜଣକ କଣ୍ଟ୍ରୋଲ୍ କରିବେ ଆଉ ରିମୋଟ୍ ଧରିକି ଠିଆ ହେଇଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି ପାଣି କଥା, ଏଇ ଡ୍ରମ୍ ବସିଛି, ଆପଣମାନେ ଦେଖିଲେ। ଆଉ ଏଇଠି ଡ୍ରୋନ୍ଟି ଆସିଥିଲା, ସେଇ ଜାଗାରେ ଭାଇ ଆମର କଣ୍ଟ୍ରୋଲ୍ କରିଛନ୍ତି, ଉଡ଼େଇବେ। ଆଉ ଆରପଟେ ଡ୍ରୋନ୍ ପାଖରେ ସମସ୍ତେ ଠିଆ ହେଇକି ଡ୍ରୋନ୍ଟିକୁ ଦେଖୁଛି, କାରଣ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ଆସିଛି ବୋଲି ବହୁତ ଲୋକ ବି ଦେଖିବା ପାଇଁ ଆସିଛନ୍ତି, ଆପଣମାନେ ଦେଖନ୍ତୁ। ଆଉ ଆମର ଏଠି ମେଡ଼ିସିନ ଫେଡ଼ିସିନ ସବୁ ମିକ୍ସ କରିବା ବି ସରିଯାଇଛି, ଏବେ ଡ୍ରୋନ୍ଟିକୁ ଉଡ଼େଇବେ। ତ ଦେଖନ୍ତୁ, ଡ୍ରୋନ୍ଟି କେମିତି ଉଡ଼ୁଛି, ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିବି। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଡ୍ରୋନ୍ର ମଜା ନିଅନ୍ତୁ, ମୁଁ ବି ଡ୍ରୋନ୍ର ମଜା ନେଉଛି। ଠିକ୍ ଅଛି, ଦେଖନ୍ତୁ।
ଆହୁରି ଆହୁରି ଏପଟକୁ ଆସିବ। ରାସ୍ତା ଉପରେ। ହଁ, ଏଇଠି ଗୋଟେ ସେ ଡୁବୁଳିଆରେ ଦିଆ ହଉଛି ପରା। କାଇଁ ଆଉ ସେ ତ ଡିଏପି ଫିଏପି ଢାଳା ହେଲା, ଫଟୋ ଉଠିଲାନି। ସେମାନେ ସେ ସଜ କରୁ।
ଇଏଟା ମୋବାଇଲର ଇଏ ମେସିନଟା।
ତ ଫ୍ରେଣ୍ଡସ୍, ଡ୍ରୋନ୍ଟି ଏବେ ଷ୍ଟାର୍ଟ ହେଇଯାଇଛି ଆଉ ସବୁ ପଙ୍ଖା ଥରେ ଥରେ ବୁଲୁଛି। ମୋତେ ଲାଗୁଛି ଛଅଟା ସାରା ତାର ପାତ ବୁଲି ସାରିବ, ତାପରେ ଯାଇକି ସବୁ ବୁଲିବ ଏକା ସାଙ୍ଗରେ ମୋତେ ଲାଗୁଛି। ଜଣାପଡ଼ିବ କ'ଣ ହେଉଛି। ହଁ, ଛଅଟା ସାରା ବୁଲି ସାରିଲା, ଏବେ ସବୁ ବୁଲିଲା। ଦେଖନ୍ତୁ, ସବୁ ବୁଲୁଛି। ବହୁତ ମାନେ କାହିଁ ସେତେ ମାନେ ହାୱା ହେଉନି। ଏଇଆ ଏତେ ଦେଇକି ଫୁଲ୍ ପ୍ରେସର୍ ହାୱା ଦେଇକି ଉଠିଲା। ତ ଦେଖାଯାଉ କେମିତି ସ୍ପ୍ରେ କରୁଛି, ଆପଣମାନେ ଦେଖନ୍ତୁ। କୌଣସି ଏକାଥରେ ଆରପଟକୁ ପଳାଉଛି, କିଛି ଜାଣି ହେଉନି। ଉପରକୁ ଉଠିଗଲା। ଓହୋ, କଣ୍ଟ୍ରୋଲ ବେକଣ୍ଟ୍ରୋଲ ହେଇଛି। ଆଉ ମୋତେ ଲାଗୁଛି ଗଲା, ଯାଇଛି, ପୁଣି ଆମ ରିଟର୍ଣ୍ଣ କରିକି ଆମ ପାଖକୁ ଆସିଛି। ଆପଣମାନେ ଦେଖନ୍ତୁ, ଡର ବି ଲାଗୁଛି, ମାନେ ଦେଖିଲାରୁ ଡର ବି ଲାଗୁଛି। ଏମିତି ଉପରେ ଯଦି ବାଜିବ, ପୁରା ବେକ ଫେକ ଉଡ଼ି ନେଇ ଚାଲିଯିବ। ଗଲା, ବେକଣ୍ଟ୍ରୋଲ ହେଇଛି। ୟାକୁ ଆଉ ଥରେ ପୁଣି ଡବଲ୍ ତାକୁ ସେଟଅପ୍ କରିକି କରିବା, କାରଣ ତା'ର ଯେଉଁ ରିମୋଟଟା ଅଛି ସେଇଟାରେ ଲୋକେସନ୍ ଦେଇକି, ବିଲର ଲୋକେସନ୍ ଦେଇକି ସେମାନେ ଉଡ଼ାଉଛନ୍ତି। ଆଉ ସେ ବିଲର ଲୋକେସନ୍ ଯେତିକି ଦିଆହେବ ତାରି ଭିତରେ ହିଁ ଉଡ଼ିବ, ଆଉ ଏପଟ ସେପଟ ହେବନି। ଆଉ ବେକଣ୍ଟ୍ରୋଲ ହେଇଛି। ଏବେ ୟାକୁ ପୁଣି ତଳକୁ ଆଣିକି ରଖିବ, ମୋତେ ଲାଗୁଛି ସେ ତଳକୁ ରଖିବ, ତାପରେ ଯାଇକି ୟାକୁ ପୁଣି କଣ୍ଟ୍ରୋଲ ସେଟଅପ୍ କରିବ, ତାପରେ ଉଡ଼େଇବ। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ମୁଁ ବି ଅଛି, ଦେଖାଯାଉ।
ଯାଇଥିଲା କୂଳକୁ ତ।
ନେଇଯିବୁ, ଆଣିକି ଲ୍ୟାଣ୍ଡିଂ କରିବା ଜିନିଷ।
ତ ଫ୍ରେଣ୍ଡସ୍, ଡ୍ରୋନ୍ର ପୁଣି ଥରେ ସେଟଅପ୍ କରିକି ପୁଣି ତାକୁ ଉଡ଼େଇ ଦିଆଯାଇଛି। ଆଉ ଏବେ ଦେଖିବା ଏବେ ବି ସେଇ ପ୍ରୋବ୍ଲେମ୍ ଆସୁଛି କି ଏବେ ମେଡ଼ିସିନ ସ୍ପ୍ରେ ହେଉଛି, ସେଇଟା ଦେଖିବାର ବାକି ଅଛି। ମାନେ ମୋତେ ସେତିକି ଭଲ ଲାଗୁନାହିଁ, କାରଣ ଏମିତି ପ୍ରୋବ୍ଲେମ୍ କରୁଛି। ମୋତେ ଲାଗୁଛି ଡ୍ରୋନ୍ର କିଛି ପ୍ରୋବ୍ଲେମ୍ ନାହିଁ, ଯେଉଁମାନେ ଉଡ଼ାଉଛନ୍ତି ସେମାନେ ଠିକ୍ସେ ଟ୍ରେନିଂ ନେଇନାହାନ୍ତି, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ଠିକ୍ସେ ଉଡ଼େଇବା ଜାଣିଥାନ୍ତେ ତ ଭଲସେ ହେଇଥାନ୍ତା। ତ ଏବେ ଦେଖିବା ମେଡ଼ିସିନ ସ୍ପ୍ରେ ହେଉଛି କି ନାହିଁ। ମୋତେ ଲାଗୁଛି ମେଡ଼ିସିନ ସ୍ପ୍ରେ ଏବେ ହେବ, କାରଣ ଠିକ୍ଠାକ୍ ତ ଦେଖାଯାଉଛି ଆଉ ଲାଗୁଛି ବି। ତ ଦେଖିବା କ'ଣ ହେଉଛି।
ପାଣିଟା ଛାଡ଼ୁନୁ।
ଏତେ ହାଇଟ୍ ଗଲ କେମିତି? ଆହୁରି ତ ତଳକୁ ରହିବା କଥା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମେଡ଼ିସିନ ସ୍ପ୍ରେ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ କମେଣ୍ଟରେ କହିବେ ମେଡ଼ିସିନ ସ୍ପ୍ରେ କେମିତି ହେଉଛି। ହାତରେ ସ୍ପ୍ରେ କରିବା ଅଲଗା ପ୍ରକାର ଆଉ ଏସବୁ ମାନେ ଡ୍ରୋନ୍ରେ ସ୍ପ୍ରେ କରିବା ଅଲଗା ପ୍ରକାର। ତ ଆପଣମାନେ କମେଣ୍ଟରେ କହିବେ କେମିତି ସ୍ପ୍ରେ ହେଉଛି। ତ ଆପଣମାନଙ୍କ ଗାଁକୁ ଏସବୁ ଡ୍ରୋନ୍ ଯାଇଛି କି ନାହିଁ, ସେଇଟା ବି ଭାଇମାନେ କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ ସ୍ପ୍ରେ କେମିତି ହେଉଛି।
ଏତେ ହାଇଟ୍ରେ ଚଲାଉଛୁ ନା, ଆଉ ଟିକେ ତଳକୁ ଦିଅ।
ହ୍ୟାଲୋ, ହଁ।
ପବନ ହଉଛି ନା ଗୋଟେ ସାଇଡ୍।
ହଁ।
ଚାଲ।
ହଉ।
ବଙ୍କିଗଲା, ବଙ୍କିଗଲା, ବଙ୍କିଗଲା।
ସେ ଅଟୋମେଟିକ୍ ନା, ସେ ଡ୍ରୋନ୍ ଆସିଥିଲା ତ ହଉଥିଲା। ଏଇଠି ଟୁଟୁ ଘର ହଟେ ସିଧା ଆହୁରି ନାଲ ପର୍ଯ୍ୟନ୍ତ, ଆହୁରି ନାଲ ପର୍ଯ୍ୟନ୍ତ।
ଆହୁରି ଆହୁରି ଅଛି କେତେ ଉଡ଼ାଅ।
ଆସିଥିଲା, ସମସ୍ତେ ଘୁରି ଘୁରି ନେଇନି।
ଆଉ ବେଶୀ ଲୋକେସନ୍ ଦିଆହେଇନି କି? ଆଉ ଲୋକେସନ୍ ଦିଆହେଇନି, ଯେତେ ଆଡ଼େ ଯିବ ସେତେ ଆଡ଼େ।
ନା, ଲାଇଟ୍ ଘୁରି ଗେଛେନି ଘୁରି ଆଣ ନା ପାଳିବା ତ ନାନ ୟୁରିଆ ନାନ ଟିକେ ସ୍ପ୍ରେ ହଟେ।
ମାନେ ବେଶୀ ପଡ଼ି ପଡ଼ି ଯାଇଛି ନା, ସେପଟେ ଆଉ ଏଇନେ ପଡ଼ିବନି। ଯେତିକି ଜାଗା ଦିଆ ଗ୍ରୀନ୍ ହେଇଯାଇଛି ସେପଟେ ଆଉ ମାନେ ଏଟା ଗ୍ରୀନ୍ ଲାଇନ୍ ଆସୁଛି ହେଲା। ଥରେ ଯଦି ସେଇ ଲାଇନ୍ରେ ଗଲା, ସେଇ ଲାଇନ୍ରେ ଆଉ ଏଇନେ ରହିଯିବ। ଉଡ଼ା ବନ୍ଦ ମାନେ ଔଷଧ।
ଏପଟ କଣ ଏପଟ?
ଆଉ ଗୋଟେ ବେଶୀ ପଡ଼ିଲା, ଚାଲ ସାଇଡ୍।
ଆଉ ତଳକୁ ଆଉ ତଳକୁ।
ମାନେ ସେଇଠି ଠିଆ ହବ ମାନେ ଆଉ ରହିଲା ଗୋଟେ ଏକର 23 23, ସେଇଟା ମାନେ ଉଠିକି।
ଏଇଟା ଆଉ ଯାଉନି ଆଗକୁ ହେଲା।
ନା, ଆଉ ଯାଉନି ତା ଲୋକେସନ୍।
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇଯିବୁ ଘରକୁ ଆଉ ବାଇକ୍ରେ ବି ବସିଯାଇଛି, କାରଣ ଆଉ ଏଗୁଡ଼ା ଦେଖିବା ପାଇଁ ସେତେ ଆଉ ଇଣ୍ଟରେଷ୍ଟ ଆସୁନି, ସେମିତି ଭଲ ଉଡ଼ୁନାହିଁ। ତ ସେଥିପାଇଁ ଘରକୁ ପଳେଇ ଯାଉଛୁ। ଆଉ ଘରେ ଗଲେ ବି ଖାଇବା, ବହୁତ ଜୋରସେ ଭୋକ ଲାଗିଲାନି। ଆଉ ଏଇ ଛୁଆଟାକୁ ବି ବହୁତ ଜୋରସେ ଭୋକ ଲାଗିଲାନି। ଦେଖନ୍ତୁ ତା ଅବସ୍ଥା କିସ ହେଲାନି। ତାଙ୍କ ଘରେ ତ ଏବେ ଖିଆ ସରିଥିବ, ସେ ଗଲେ ଆମ ଘରେ ଖାଇବେ, କାରଣ ବେଳ 2ଟାରୁ 2:30 ହେଲାନି। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟିକୁ ଏଇଠି ରଖୁଛେ। ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, bye bye friends.